ଠୁ ଆମେ ଅଛୁ ପ୍ରାୟ 60 କିଲୋମିଟର ଦୂରରେ, ଯେଉଁଠି ଛତିଶଗଡ଼ ଆଉ ଓଡ଼ିଶାର ଯେଉଁଠି ସୀମା ଅଛି, ସେଠି ଆମେ ଅଛୁ ଚାନ୍ଦିଲିରେ। ଏବଂ ଏହାକୁ ନେଇକି ଯେଉଁ କରୋନାକୁ ନେଇକି ଲୋକେ ଯେଉଁ ସଚେତନ କଥା କହୁଛନ୍ତି, ଯେଉଁ ସଚେତନ ମଧ୍ୟ ଧୀରେ ଧୀରେ ହେଲେଣି। ଏବଂ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ସୀମାକୁ ସିଲ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ପହଞ୍ଚିଛୁ ଛତିଶଗଡ଼ ଓଡ଼ିଶାର ଯେଉଁ ସୀମାରେ ପହଞ୍ଚିଛୁ। ଏହି ସୀମାରେ ସମସ୍ତ ଗାଡ଼ିକୁ ଯାଞ୍ଚ କରିବା ସହିତ ସୀମାକୁ ସିଲ୍ କରିଦିଆଯାଇଛି। ବିଶେଷ କରି ଯେଉଁ ଗାଡ଼ି ଲୋକମାନେ ଯିବା ଆସିବା କରନ୍ତି ରାଜ୍ୟରୁ ରାଜ୍ୟ, ସେହାକୁ ବନ୍ଦ କରିଦିଆଯାଇଛି। ଯେହେତୁ କରୋନା ଏ ଅନ୍ୟ ରାଜ୍ୟରୁ ଲୋକମାନେ ଆସନ୍ତି ଏବଂ ତାହାକୁ ବ୍ୟାପିବାର ସମ୍ଭାବନା ଥିବାରୁ ସେହାକୁ ବନ୍ଦ କରିଦିଆଯାଇଛି। ଯେଉଁ ସୀମାରେ ଯେଉଁ ଲୋକମାନେ ଯିବା ଆସିବା କରନ୍ତି, ତାଙ୍କୁ ମଧ୍ୟ ବନ୍ଦ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କେବଳ ଯେଉଁ ଏସେନ୍ସିଆଲ ଗୁଡ୍ସ ବା ସେଇ ଗାଡ଼ି ଗୁଡ଼ିକୁ ଛଡ଼ାଯିବା ସହିତ କୌଣସି ଗାଡ଼ିକୁ ଛଡ଼ାଯାଉନି। ବିଶେଷ କରି ଆମେ ଯେଉଁ ସୀମାରେ ଅଛୁ, ସେ ଛତିଶଗଡ଼ ସୀମାରେ, ସେଠି ଆମର ସହିତ କିଛି ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି। କହିବା ଯେ କେମିତି ରହିଛି ଏଠି ପରିସ୍ଥିତି, ପଚାରି ବୁଝିବା ଯେ କ'ଣ କରୋନା ପାଇଁ ସାବଧାନତା ବା ପ୍ରିକସନ୍ ଅବଲମ୍ବନ କରାଯାଇଛି, କ'ଣ କରାଯାଇଛି ଆଜ୍ଞା? ଯେଉଁ କରୋନା ପାଇଁ ସିଲ୍ କରିଛନ୍ତି ସରକାର, ଛତିଶଗଡ଼ ପୋଲିସ, କ'ଣ କହିବେ ଏନେକି?
ଛତିଶଗଡ଼ ପୋଲିସ ତ ତାଙ୍କର ବହୁତ ସେ ଇଏ ସୁଚରିତ ରଖିଛନ୍ତି ଆଉ ସୀମାଟା ସିଲ୍ କରୁଛନ୍ତି। ପ୍ରତ୍ୟେକ ଗାଡ଼ି ଚେକ୍ କରାଯାଉଛି। ତାପରେ ଯେଉଁ ଗୁଡ୍ସ ଭେହିକଲ୍, ଯେଉଁଟା ଚାଉଳ କି ତରକାରୀ ଯେଉଁଟା ଆଣୁଛନ୍ତି, ତାଙ୍କୁ ଛାଡ଼ୁଛନ୍ତି। ବାକି ଅନ୍ୟ ଗାଡ଼ି ଯେଉଁଟା ବି ହଉ, ଛଡ଼ାଯାଉନାହିଁ।
ବିଶେଷ କରି ଯେଉଁ କରୋନା ପାଇଁ ଯେଉଁ ଲୋକମାନେ ଆସନ୍ତି, କେମିତି କ'ଣ ଏଠି ବର୍ଡରରେ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ଡରରେ ବ୍ୟବସ୍ଥା ବୋଲେ ଆମର ହାଇସ୍କୁଲ ଅଛି ଏଠି, ସେଠି ରନ୍ଧା ହେଉଛି। ମାତ୍ର କିଏ ଲୋକ କହିଲେ ଯାଉନାହାନ୍ତି।
ତେଣୁ ଏଠି ଯେଉଁ ବାହାର ରାଜ୍ୟରୁ ଆସିବେ, ଆପଣଙ୍କୁ କେତେ ଭୟ ଲାଗୁଛି ଯେ?
ଭୟ ତ ଆମକୁ ବେଶୀ ଲାଗୁଛି। ଆମେ ତ ଗାଁ ଭିତରେ କାହାକୁ ସିଲ୍ କରିଦେଇଛୁ। ଆମ ଗାଁ ରାସ୍ତା ଯାକ ଆମେ ଗାଁ ବାଲା ସବୁ ମିଶିକରି, ଗାଁ ପିଲା ସବୁ ମିଶିକରି ସିଲ୍ କରାହେଇଛି। ଗାଁ ଭିତରେ କାହାକୁ ପୂର୍ବକୁ ଦିଆହେଉନି, ଖାଲି ଏନ୍ଏଚ୍ଟା ଖୋଲା ଅଛି।
ଆଚ୍ଛା, ଏଠି ସରକାର ପକ୍ଷରୁ ବା ଓଡ଼ିଶା ସରକାର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ ଆମର ଏଠି କୋଟପାଡ଼ ପୁଲିସ ଅଛନ୍ତି, ତାଙ୍କେ ଆସୁଛନ୍ତି ବେଳେବେଳେ, ଆଉ ହସ୍ପିଟାଲ ଡିପାର୍ଟମେଣ୍ଟ ଟିମ୍ ଆସୁଛି। ଆହୁରି କେତେବେଳେ ଡାକିଲେ ବି ଆଉ 4 ଘଣ୍ଟା ପରେ ଆସୁଛନ୍ତି ଟିମ୍ଟା, ସାଙ୍ଗେ ସାଙ୍ଗେ କିଏ ଆସୁନାହାନ୍ତି।
ମୁଁ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ସରକାର ପକ୍ଷରୁ, ଓଡ଼ିଶା ସରକାର ପକ୍ଷରୁ ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଆମ ସହିତ କିଛି ଟ୍ରକ୍ ଡ୍ରାଇଭର, आप कहाँ से आए? विशाखापट्टनम से। क्या क्या इधर क्या कर रहे हैं जो आप?
खाने पीने का सामान लेकर आए थे, खाने पीने का सामान लेकर आए थे। नागपुर जा रहे हैं। नागपुर जा रहा है खाली।
अच्छा, क्या जो कोरोना से क्या आपका मतलब क्या क्या कैसा प्रिकॉशन लेते हैं?
रोकने के लिए सर, अपना स्टेट में जाना पड़ेगा। हम तो परदेश का लोग है, जाना तो पड़ेगा, हमारे गांव तो जाएंगे।
कहाँ कैसे आए थे?
गाड़ी चलाते हैं ना, ड्राइवर हूँ।
ଦେଖିଲେ ଶୁଭଲକ୍ଷ୍ମୀ, ସେ କିଛି ଡ୍ରାଇଭର ମଧ୍ୟ ଆସିକି ଏଠି ଅଛନ୍ତି। ସୀମାରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଯେ କୋଉଥିପାଇଁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି, ସମସ୍ତ କାଗଜପତ୍ର ଦେଖୁଛନ୍ତି। ଆମେ କ୍ୟାମେରା ପର୍ସନକୁ ଦେଖେଇବାକୁ ଅନୁରୋଧ କରିବି ଯେ ସେ ପୋଲିସ ମଧ୍ୟ ଯାଞ୍ଚ କରୁଛି ଯେ ସମସ୍ତ ଗାଡ଼ି ଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛି। ଯାଞ୍ଚ କରିବା ସହିତ ସେମାନେ ଯିବାର ଉଚିତ କି ନାହିଁ ତାହା ଉପଲବ୍ଧି କଲା ପରେ ହିଁ ଗେଟ୍ରେ ଛାଡ଼ୁଛି, ନହେଲେ କୌଣସି ଲୋକକୁ କିମ୍ବା ଦୁଇ ଚକିଆ ଯାନକୁ ମଧ୍ୟ ଛାଡ଼ୁନି ଏଇ ସୀମାରେ ସୀମା ଦେଇକି।